ବରପାଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମ ପଞ୍ଚାୟତରେ ଆନନ୍ଦ ମଣ୍ଡପ ଓ ମା ଫାଲସାତଲିଆନ ପୀଠର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସରପଞ୍ଚ ଚତୁର୍ଭୁଜ ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଗୌରହରି ମିଶ୍ର, ସମିତି ସଭ୍ୟା ସ୍ୱର୍ଣ୍ଣମୟୀ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ପିଠା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୁସନପୁରୀ ପଞ୍ଚାୟତର ସମସ୍ତ ମହିଳା ଓ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସଭା ସାଙ୍ଗ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସତ୍ୟବାନ ଦାସ, ରମେଶ ଭୋଇ, ଶିବପ୍ରସାଦ ଭୋଇ, କମଳା ତରିଆ ପ୍ରମୁଖ ସହଯୋଗ କରିଥିଲେ।
ହଁ ସାର୍, ଆଜ ଯେନ୍ କୁସନପୁରରେ ପିଠା କାର୍ଯ୍ୟକ୍ରମ ଚାଲିଛେ, ଇ ବାବଦରେ ଆପଣ କାଣା କହିବେ?
ରାଜ୍ୟ ସରକାରଙ୍କ ତରଫରୁ ଯେନ୍ ଦୀର୍ଘ 3 ମାସ ହେଲାନ ମାସକ ପିଠା କାର୍ଯ୍ୟକ୍ରମ ହେଉଛି, କୁସନପୁରୀ ବରପାଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏ ଜାଗାରେ ସରକାରଙ୍କର ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରାଗଲା। ତାର ବାହାରେ ବିଭିନ୍ନ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଅନ୍ୟ ଭତ୍ତା, ବିଜୁ ପକ୍କା ଘର କାର୍ଯ୍ୟାଦେଶ, ଆମର ଏଲଇଡି ବଲ୍ବ, ଏସବୁ କାର୍ଯ୍ୟକ୍ରମ ସେମାନଙ୍କୁ ବଣ୍ଟନ କରାଗଲା। ଏବଂ ବହୁତ ପ୍ରତିନିଧି ଆମର ପୀଠରେ ଆଜି ଗୋଟେ କଲ୍ୟାଣ ମଣ୍ଡପରେ ଯେ ନିର୍ମାଣ ହେଇଥିଲା, ବିଭିନ୍ନ ପାଣ୍ଠିରୁ, ବିଧାୟକ ଉନ୍ନୟନ ପାଣ୍ଠି ହଉ, ରାଜ୍ୟସଭା ପାଣ୍ଠି ହଉ, ଅନ୍ୟ ପାଣ୍ଠି ହଉ, ବିଶେଷ ଭାବରେ ଆଜି କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମ।
ସାର୍, ପିଠା ଯୋଜନାରେ ସରକାରଙ୍କ ବିଭିନ୍ନ ପ୍ରକାର ବିକାଶ ଯୋଜନା ଲୋକଙ୍କ ପାଖେ ପହଞ୍ଚାବାକେ ଆପଣମାନେ ଚାହୁଁଛନ୍ତି। ଏ ଯୋଜନାରେ ପିଠା କାର୍ଯ୍ୟକ୍ରମ ଚାଲିছে, ତ ପ୍ରକୃତରେ ସମସ୍ତଙ୍କ ପାଖେ ଲୋକ ସଚେତନ ହେଇପାରୁଛନ୍? ସରକାରଙ୍କ ସବୁ ଯୋଜନା ସବୁ ଲୋକଙ୍କ ପାଖେ ପହଞ୍ଚି ପାରୁଛି କେ?
ନିଶ୍ଚିତ ଭାବରେ ଆମେ ସବୁବେଳେ ଚେଷ୍ଟା କରୁ।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଦଉନ୍।
ମୁଇଁ ଘନଶ୍ୟାମ ଭଟ୍ଟାରୀ, ଗୟାପଦର ଗ୍ରାମବାସୀ ତଥା ଆମର ଏ କଲ୍ୟାଣ ମଣ୍ଡପ ଆଉ ଆମର ଏ ମନ୍ଦିରର ସଭ୍ୟ।
ଆଚ୍ଛା, ଆଜି କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଆଜ ଆମର ଏନ କଲ୍ୟାଣ ମଣ୍ଡପ ଯେନ୍ ଆମର ଆନନ୍ଦ ମଣ୍ଡପ ଯେନ୍ଟା, ଏଇଟା ଉଦ୍ଘାଟନ ହେବା और ପିଠା ପ୍ରୋଗ୍ରାମ ବି ଅଛେ। ତାର ବାହାରେ ମୁଖ୍ୟ ଅତିଥି ଆମର ପ୍ରସନ୍ନ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ ସମସ୍ତେ ଆସିବେ और ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ ବି ଅଛେ ଶାନ୍ତନୁର।
ବରପାଲିରୁ ବଳରାମ ଦୀପଙ୍କ ରିପୋର୍ଟ, ଆଦ୍ୟାଶା।